29 ବର୍ଷ ହେଇଗଲା ଏ ଜିଲ୍ଲା ଗଠନ। ଆଜି ସେ ସମସ୍ତଙ୍କୁ ଆମେ ମନେ ପକାଉଛୁ, ଯେଉଁମାନଙ୍କର ପ୍ରୟାସ ଫଳରେ, ଯେଉଁମାନଙ୍କର ଉଦ୍ୟମ ଫଳରେ ଇଏ ଜିଲ୍ଲା ଗଠିତ ହେଇଥିଲା। ବର୍ତ୍ତମାନ ନବୀନ ଜିଲ୍ଲା, ତଥାପି ନବୀନ ଜିଲ୍ଲା, କନିଷ୍ଠ ଜିଲ୍ଲା, ଛୋଟ ଜିଲ୍ଲା ଆଉ ତାର ଆହୁରି ଲାଳନ ପାଳନର ଆବଶ୍ୟକତା ଅଛି। ତେଣୁ ଆମେ ପ୍ରୟାସ କରିବୁ ଇଏ ଜିଲ୍ଲାକୁ ମହିମା ମଣ୍ଡିତ କରିବା ପାଇଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କ ଭିତରୁ ଶିଖରରେ ପହଞ୍ଚିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କର ଯେଉଁ ଭୂମିକା ଅଛି, ସେ ଭୂମିକାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବୁ। ଆଉ ନୂଆବର୍ଷ ଅବସରରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମା ସମଲେଶ୍ୱରୀ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ। ନମସ୍କାର।
ଗୋଟିଏ ମେସେଜ, ସମସ୍ତେ ମିଳିମିଶି ଝାରସୁଗୁଡ଼ାର ଉନ୍ନତି କର୍ମୁ, ଝାରସୁଗୁଡ଼ା ନୂତନ ନିର୍ମାଣର ଆହୁରି ଆଗକେ ଯିବା। ଆପଣ ଦେଖୁଛନ୍ ଏଇ ଝାରସୁଗୁଡ଼ା ଜିଲ୍ଲାରେ ଆଉ ପ୍ରଭୁ ଜଗନ୍ନାଥ, ସମଲେଶ୍ୱରୀ, ପାଟଣେଶ୍ୱରୀ, ଝାଡ଼େଶ୍ୱର ବାବାକୁ ଅନୁରୋଧ କରୁଛେ ଯେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତଙ୍କର ମଙ୍ଗଳମୟ ହେଉ ଆଗାମୀ ଦିନରେ। ଆଉ ଏଇ 23ରେ ଆମେ ସଂକଳ୍ପ ନେଉଛୁ, ଗୋଟେ ମିନିଟ୍ ବି ନାଇଁ ଛାଡ଼ୁ, ଝାରସୁଗୁଡ଼ା ଡେଭଲପମେଣ୍ଟ କାମ ଲାଗି ଆମେ ସମସ୍ତେ ଏକ ହେଇକି ଲାଗୁ।
29 ବର୍ଷ ବୟସରେ ଆଜି ଜିଲ୍ଲା ପଦାର୍ପଣ କରୁଛି। ସେଥିପାଇଁ ମୁଁ ଜିଲ୍ଲାବାସୀଙ୍କୁ ନୂଆବର୍ଷର ଏବଂ ଜିଲ୍ଲାର ପ୍ରତିଷ୍ଠା ଦିବସର ଶୁଭକାମନା ଜଣାଉଛି। ଝାରସୁଗୁଡ଼ା ଜିଲ୍ଲାର ସ୍ୱର୍ଣ୍ଣିମ ଇତିହାସ ରହିଛି, ବର୍ତ୍ତମାନ ମଧ୍ୟ ସ୍ୱର୍ଣ୍ଣିମ ଏବଂ ଝାରସୁଗୁଡ଼ା ଜିଲ୍ଲାର ନିଶ୍ଚିତ ଭାବରେ ଭବିଷ୍ୟ ଓଡ଼ିଶାର ଆଗାମୀକାଲି ପାଇଁ, ଭବିଷ୍ୟତ ପାଇଁ ଏ ଜିଲ୍ଲାର ନିଶ୍ଚିତ ଭାବରେ ସ୍ୱାକ୍ଷର ରହିବ ଏବଂ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଝାରସୁଗୁଡ଼ା ଜିଲ୍ଲାର ସବୁବେଳେ ସବୁବେଳେ ଅବଦାନ ରହିଛି, ରହିବ।